ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 27 ତାରିଖ ରବିବାର, କୁମ୍ଭ ଫାଲ୍ଗୁନ 15 ଦିନ, କୃଷ୍ଣ ଏକାଦଶୀ, ଦ୍ୱାଦଶୀ କ୍ଷୟ, ପୂର୍ବାଷଢ଼ା ଧନୁ। ସୂର୍ଯ୍ୟୋଦୟ 6ଟା 9 ପରେ ସୂର୍ଯ୍ୟାସ୍ତ 7ଟା 51, ଦିନାର୍ଦ୍ଧ 12ଟା, ନିଶାର୍ଦ୍ଧ 00। ପର୍ବଦିନ ପଙ୍ଖୋଧାର ଏକାଦଶୀ। ଯୋଗିନୀ ଅଗ୍ନିକୋଣରେ 8ଟା 16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8ଟା 51 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10ଟା 33ରୁ 12ଟା ପର୍ଯ୍ୟନ୍ତ, କାଳବେଳା 12ଟାରୁ 13ଟା 28 ପର୍ଯ୍ୟନ୍ତ, କାଳରାତ୍ରି 1ଟା 33ରୁ 3ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 24ରୁ 7ଟା 51, ଗୁଳିଆ କାଳ 14ଟା 56ରୁ 16ଟା 24, ଯମଗଣ୍ଡ 12ଟାରୁ 13ଟା 28 ପର୍ଯ୍ୟନ୍ତ। ମେଷ ରାଶି, ଆଜି ଆପଣ ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ଉପକୃତ ହେବେ। ଆଜି ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିପାରେ। ଆପଣ ଅଳ୍ପ ପରିଶ୍ରମ ସହିତ ଅଧିକ ଲାଭ ପାଇବେ। ସ୍ୱାସ୍ଥ୍ୟ ଦିନର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ବିବାଦର ସାବଧାନ ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ। ଅଫିସରେ ସାବଧାନ ରୁହନ୍ତୁ, ନଚେତ୍ ଆପଣ ଅସୁବିଧା ଆସିବ। ସମସ୍ୟାଗୁଡ଼ିକ ଉପରେ ସ୍ୱଚ୍ଛତା ସମସ୍ୟାର ସମାଧାନ କରିବ। ଧୈର୍ଯ୍ୟ ସହିତ କାମ କର, ତୁମେ ସଫଳତା ପାଇବ। ଅର୍ଥର ବ୍ୟୟ ବୃଦ୍ଧି ପାଇବ। ତୁମର ବନ୍ଧୁତାକୁ ବୁଦ୍ଧିମାନ ବ୍ୟବହାର କର। ଖରାପ ଲୋକଙ୍କ ସହଭାଗିତାଙ୍କୁ ଏଡ଼ାଇବା ଆପଣଙ୍କ ପାଇଁ କ୍ଷତିକାରକ। ତୀର୍ଥଯାତ୍ରା ପାଇଁ ଯୋଗ ତିଆରି କରାଯାଉଛି। ଆଜି ଆପଣ କର୍ମକ୍ଷେତ୍ରରେ ନିଜ କ୍ରୋଧ ହରାଇପାରନ୍ତି। ଶିଶୁର ଆବଶ୍ୟକତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜି ତୁମେ ପ୍ରେମ ଜୀବନ ବିଷୟରେ ଅଶାନ୍ତ ରହିବ, କିନ୍ତୁ ଅହଙ୍କାର ଦ୍ୱନ୍ଦ୍ୱ ଯୋଗୁଁ ପରିସ୍ଥିତି ଅଧିକ ଖରାପ ହେବ। ସାଥୀଙ୍କ ସୁଖ ପାଇଁ ଚୁପ୍ ରହିବା ସମ୍ପର୍କରେ ସୁଖ ଆଣିପାରେ। ବୃଷ।